ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତାଙ୍କ ଖୋଲୁଛି କଳା ସାମ୍ରାଜ୍ୟର ଗୁମର। ତେବେ ଇଡି ଖୋଳତାଡ ବେଳେ ଅର୍ପିତାଙ୍କ ଘରୁ ମିଳିଲା ନଗଦ 20 କୋଟିରୁ ଅଧିକ ଟଙ୍କା, ଯାହାକୁ ଦେଖି ଇଡି ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଟଙ୍କା ଜବତ କରିବା ସହ ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଏହା ପରେ ବି ଇଡିର ଛାନବିନ୍ ଜାରି ରହିଥିଲା। ବର୍ତ୍ତମାନ ସେହି ଛାନବିନ୍ ସମୟରେ ଅର୍ପିତାଙ୍କ ଘରୁ ମିଳିଲା କଳା ଡାଏରୀ। ଇଡିର କହିବା ଅନୁଯାୟୀ ଏହି ଡାଏରୀ ପଶ୍ଚିମବଙ୍ଗ ସରକାରଙ୍କ ଉଚ୍ଚ ଶିକ୍ଷା ଓ ସ୍କୁଲ ଶିକ୍ଷା ବିଭାଗର। ଏହାର 40 ପୃଷ୍ଠାରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ସଂକ୍ରାନ୍ତରେ ବହୁ ତଥ୍ୟ ଉଲ୍ଲେଖ ରହିଛି। ଏହା ସହ ଆଉ ଏକ ତଥ୍ୟ ମଧ୍ୟ ମିଳିଛି କି 12ଟି ଜାଲ କମ୍ପାନୀ ଚଲାଉଥିଲେ ଅର୍ପିତା। ଓଡ଼ିଶା, ତାମିଲନାଡୁର କିଛି କଳାକାର ବି ଅର୍ପିତାଙ୍କ କାରବାରରେ ସାମିଲ ଥିବା ସନ୍ଦେହ କରାଯାଉଛି। ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ଆସିଛି, କ'ଣ ଅଲିଉଡରେ ଲାଗିଛି କି ଅର୍ପିତାଙ୍କ ଦୁର୍ନୀତି ଟଙ୍କା? 23 ଜୁଲାଇ ଦିନ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ସମ୍ପୃକ୍ତି ପାଇଁ ମନି ଲଣ୍ଡରିଂ ନିରୋଧ ଆଇନ ବଳରେ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରୁ ଶୁକ୍ରବାର ଦିନ ମୋଟ 21 କୋଟି ଟଙ୍କା ଏବଂ 50 ଲକ୍ଷ ଟଙ୍କାର ସୁନା ଜବତ କରାଯାଇଥିଲା। ଏହାପରେ ଅର୍ପିତାଙ୍କୁ ଗିରଫ କରାଯାଇ ପଚରାଉଚରା କରାଯାଇଥିଲା ଏବଂ ଏହି ସମୟରେ ଅର୍ପିତା ମାନିଛନ୍ତି କି ତାଙ୍କ ଘରୁ ଜବତ ହୋଇଥିବା ଟଙ୍କା ପାର୍ଥ ଚାଟାର୍ଜୀଙ୍କର। ଏହି ମାମଲାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହା ସହ ମନ୍ତ୍ରୀଙ୍କ ଘରେ ଖୋଳତାଡ଼ ସମୟରେ ଅନେକ ଜମି, ଘର ଏବଂ କମ୍ପାନୀ ସଂକ୍ରାନ୍ତ ଫାଇଲ ଜବତ କରାଯାଇଛି। ଅର୍ପିତାଙ୍କ ନାଁରେ 6ଟି କମ୍ପାନୀ ଥିବା ଜଣାପଡ଼ିଛି। ଇଡି ଅଧିକାରୀଙ୍କ କହିବା ଅନୁସାରେ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତାଙ୍କ ଘରୁ ଜବତ ହୋଇଥିବା ସମ୍ପତ୍ତି କାଗଜପତ୍ରରୁ ଉଭୟଙ୍କ ସମ୍ପର୍କ କେତେ ଗଭୀର ତାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ବର୍ତ୍ତମାନ ବି ଏହି ଘଟଣାକୁ ନେଇ ତଦନ୍ତ ଜାରି ରହିଛି। ଆଗକୁ ଆଉ କେତେ ସମ୍ପତ୍ତିର ପତା ମିଳିବ ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।